ସରକାରୀ ସ୍କୁଲରେ ପଢ଼ିଲେ ସଂରକ୍ଷଣ। ସରକାରୀ ସ୍କୁଲରେ ପାଠ ପଢ଼ିଲେ ମିଳିବ ଉଚ୍ଚଶିକ୍ଷା ପାଇଁ ସଂରକ୍ଷଣ। ଡାକ୍ତରୀ ଓ ଇଞ୍ଜିନିୟରିଂ ଶିକ୍ଷା ପାଇଁ ରହିବ ଏହି ସଂରକ୍ଷଣ ବ୍ୟବସ୍ଥା, ଯାହା ଏବେ ନିଷ୍ପତ୍ତି ଆସିଛି। ତେବେ ଯାହା ଆପଣ ଶୁଣୁଛନ୍ତି, ପୂର୍ବରୁ ମଧ୍ୟ ଏଭଳି ଖବର ଆସୁଥିଲା ଯେ ସରକାରୀ ସ୍କୁଲରେ ଯଦି ପାଠ ପଢ଼ିବେ ତାହେଲେ ପିଲାମାନଙ୍କୁ ଉଚ୍ଚଶିକ୍ଷାରେ ସଂରକ୍ଷଣ ମିଳିବ ଏବଂ କ୍ୟାବିନେଟ୍ର ମିଟିଂ ମଧ୍ୟ ଆଜି ବସିବାର ଥିଲା ଏବଂ ଯାହା ନିଷ୍ପତ୍ତି ଆସୁଛି ଯେ ସରକାରୀ ସ୍କୁଲରେ ପାଠ ପଢ଼ିଲେ ଉଚ୍ଚଶିକ୍ଷା ପାଇଁ ସଂରକ୍ଷଣ ମିଳିବ। ଡାକ୍ତରୀ ଏବଂ ଇଞ୍ଜିନିୟରିଂ ଶିକ୍ଷା ପାଇଁ ରହିବ ସଂରକ୍ଷଣର ବ୍ୟବସ୍ଥା। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଅର୍ଚ୍ଚନା, ଜାଣିବାକୁ ଚାହିଁବୁ, ସରକାରୀ ସ୍କୁଲରେ ଧୀରେ ଧୀରେ ପିଲାମାନଙ୍କର ଯେଉଁ ଉପସ୍ଥାନ ରହିଥିଲା ତାହା ଧୀରେ ଧୀରେ କମିବାର ଲାଗିଥିଲା। ଅନେକ ସ୍କୁଲକୁ ମର୍ଜ କରିବାକୁ ପଡୁଥିଲା। ଗୋଟିଏ ଗୋଟିଏ ସ୍କୁଲରେ ତ 8 ଜଣ ପିଲା ବି ଦେଖିବାକୁ ମିଳିଛି। ଅର୍ଚ୍ଚନା, ବୋଧ ହୁଏ ସେଇଥିପାଇଁ ଇଏ ନିଷ୍ପତ୍ତି।
ନିଶ୍ଚୟ ରୂପେ ଆପଣଙ୍କୁ କହିପାରିବି ଯେ ବାପା ମା ମାନେ କିଭଳି ନିଜ ପିଲାମାନଙ୍କୁ ସରକାରୀ ସ୍କୁଲରେ ପାଠ ପଢ଼ାଇବା ପାଇଁ ଆଗ୍ରହ ଦେଖାଇବେ ଏବଂ ସେଇ ପିଲାମାନେ କିଭଳି ଭାବରେ ରାଜ୍ୟର ଯେଉଁ ସମସ୍ତ ସରକାରୀ ସ୍କୁଲ ରହିଛି ସେଠାରେ କିଭଳି ଭାବରେ ପାଠ ପଢ଼ିବେ, ତାକୁ ହିଁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ତରଫରୁ ଏ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି। ଏବଂ ଏଇ ଯେଉଁ ବଡ଼ ନିଷ୍ପତ୍ତି ଗ୍ରହଣ କରାଯାଇଛି, ଏଥିରେ କୁହାଯାଇଛି ଯେ ଗାଁ ଗହଳିର ଯେଉଁ ପିଲାମାନେ ରହିଲେ, ଯେଉଁମାନେ କି ଆପଣଙ୍କୁ କହିପାରିବି କୋଚିଂ ସେଣ୍ଟରର ଯେଉଁ ଶିକ୍ଷାଦାନ ପଦ୍ଧତି ଯେଉଁଥିରୁ ସେମାନେ ବଞ୍ଚିତ ହେଉଛନ୍ତି, ଟେକ୍ନିକାଲ ଏଜୁକେସନରୁ ବଞ୍ଚିତ ହେଉଛନ୍ତି ଏବଂ ଭବିଷ୍ୟତରେ ସେମାନେ ଯେତେବେଳେ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ପଢ଼ିବା ପାଇଁ ନିଟ୍ ହେଉ ବା ଜେଇ ହେଉ ଯେଉଁ ପରୀକ୍ଷା ସବୁ ଦେଉଛନ୍ତି, ସେଥିରେ ସେମାନେ ଉପକୃତ ହେଇପାରୁନାହାନ୍ତି ବା ଉତ୍ତୀର୍ଣ୍ଣ ହେଇପାରୁନାହାନ୍ତି। ତେଣୁ ସେମାନଙ୍କୁ ଅଧିକ ଆକୃଷ୍ଟ କରାଯିବ ଏବଂ ସେଇ ଦୃଷ୍ଟିକୋଣରୁ ହିଁ ସରକାରୀ ସ୍କୁଲରେ ଏଣିକି ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ, ଯେଉଁମାନଙ୍କର ନାଁ ମେଧା ତାଲିକାରେ ଅନ୍ତର୍ଭୁକ୍ତ ରହିବ, ସେଇ ଛାତ୍ରଛାତ୍ରୀଙ୍କୁ ଅଧିକ ଆକୃଷ୍ଟ କରିବା ଏବଂ ସରକାରୀ ସ୍କୁଲରେ ଉପସ୍ଥାନ ସଂଖ୍ୟାକୁ ବଢ଼େଇବା ଦୃଷ୍ଟିରୁ ମଧ୍ୟ ଆମେ କହିପାରିବା ସରକାରଙ୍କର ଏଭଳି ବଡ଼ ପଦକ୍ଷେପ। ଯେଉଁମାନେ ମେଧା ତାଲିକାରେ ଛାତ୍ରଛାତ୍ରୀମାନେ ରହିବେ ସେମାନଙ୍କୁ ହିଁ ଆପଣଙ୍କୁ କହିପାରିବି ଓଡ଼ିଶାରେ ଯେଉଁ ରହିଛି ମେଡ଼ିକାଲ କଲେଜ ରହିଛି, ଇଞ୍ଜିନିୟରିଂ କଲେଜ ରହିଛି, ସେସବୁ କଲେଜରେ ସେମାନଙ୍କ ପାଇଁ ସ୍ଥାନ ସଂରକ୍ଷିତ ରହିବ। ଏବଂ ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ ନିଷ୍ପତ୍ତି ମଧ୍ୟ ନିଆଯାଇଛି ଯେ ସପ୍ତମ, ଅଷ୍ଟମ, ନବମ ଶ୍ରେଣୀରେ ଛାତ୍ରଛାତ୍ରୀମାନେ ଯେଉଁଭଳି ଭାବରେ ପାଠ ପଢ଼ିବେ ସେମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବିଷୟ ରଖାଯିବ। ସେମାନେ ଓଡ଼ିଶାର ସଂସ୍କୃତି, ଐତିହ୍ୟ, ପରମ୍ପରା ସେ ବିଷୟରେ ଯେଭଳି ଅଧିକ ଜାଣିପାରିବେ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି ଏବଂ ତାକୁ ମଧ୍ୟ ଆଗାମୀ ଶିକ୍ଷାବର୍ଷରୁ ଲାଗୁ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ରେ ଅନୁମୋଦନ କରାଯାଇଛି। ବର୍ତ୍ତମାନ ଆମେ ରହିଛୁ ୟୁନିଟ୍ 1 ହାଇସ୍କୁଲରେ ରହିଛୁ। ଅନେକ ଗୁଡ଼ିଏ ପ୍ରସ୍ତାବକୁ ଆଜି ରାଜ୍ୟ ସରକାର ଅନୁମୋଦନ କରିଛନ୍ତି, କିନ୍ତୁ ତା ଭିତରେ ଯଦି ଆମେ ଦେଖିବା ଏଇ ଦୁଇଟି ବଡ଼ ପ୍ରସ୍ତାବ ରହିଛି ଯାହାକି ପିଲାଙ୍କର ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନିର୍ଦ୍ଧାରିତ କରୁଛି ଏବଂ ଅଭିଭାବକଙ୍କର ଯେଉଁ ଚିନ୍ତାଧାରା ରହିଛି ସେ ଚିନ୍ତାଧାରାର ପଦ୍ଧତିକୁ ଅଧିକ ପରିବର୍ତ୍ତନ କରିବା ପାଇଁ ଇଏ ଗୋଟେ ପ୍ରୟାସ ରାଜ୍ୟ ସରକାରଙ୍କର। କଥା ହେବା, ଆପଣ ଭାବୁଛନ୍ତି କି ଜଣେ ଶିକ୍ଷୟିତ୍ରୀ ହିସାବରେ, ଯେହେତୁ ଜଣେ ସରକାରୀ ସ୍କୁଲ ଆପଣ ଶିକ୍ଷୟିତ୍ରୀ, ପିଲାଙ୍କର ଉପସ୍ଥାନ ସଂଖ୍ୟା କୋଉଠି ନା କୋଉଠି କମ୍ ରହିଛି ଏବଂ ଏଭଳି ଯେଉଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ତା ଦ୍ୱାରା ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଅଧିକ ଆକୃଷ୍ଟ ହେବେ ପିଲାମାନଙ୍କୁ ସ୍କୁଲରେ ପଢ଼ାଇବା ପାଇଁ, ପିଲାମାନଙ୍କ ମାନେ ମନରେ ମଧ୍ୟ ଆଗ୍ରହ ଆଗ ଭଳି ବଢ଼ିବ କି?
ଯେଉଁ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର, ମୁଁ ଭାବୁଛି ନିଶ୍ଚିତ ଆମର ପ୍ୟାରେଣ୍ଟସ୍ ମାନଙ୍କର ଥିଙ୍କିଂ ଟିକେ ଡେଫିନେଟଲି ଚେଞ୍ଜ ହେବ, ପିଲାମାନେ ସରକାରୀ ସ୍କୁଲ ପ୍ରତି ଆକୃଷ୍ଟ ହେବେ। ଆଉ ଯେଉଁ ଆପଣ କହିଲେ ଯେ ଆମର ରୁରାଲର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନଙ୍କୁ ଏତେ ଫେସିଲିଟିଜ୍ ନାହିଁ, କେଉଁ ବି ଟେକ୍ନିକାଲ କୋର୍ସ କରିବାକୁ ହଉ କି ମେଡ଼ିକାଲ କୋର୍ସ କରିବା ପାଇଁକି ହଉ, କୋଚିଂ ଯେଉଁ ଜିନିଷଟା, ତ ସେଇ ଜିନିଷର ସେଇ ଯେଉଁ ମେଧାବୀ ଛାତ୍ର ରହିଛନ୍ତି ସେମାନେ ନିଶ୍ଚିତ ଏଇ ଜିନିଷରୁ ଉପକୃତ ହେବେ।
ଛାତ୍ରଛାତ୍ରୀଙ୍କ ଆତ୍ମବିଶ୍ୱାସକୁ ବଢ଼ାଇବା ଦିଗରେ କେତେ ସହାୟକ ହେବ ଏଭଳି ନିଷ୍ପତ୍ତି?
ଏହା ନିଶ୍ଚିତ ରୂପେ ସହାୟକ ହେବ। ପିଲାମାନଙ୍କ ମନରେ ପ୍ରଶ୍ନ ଥିଲା, ଆମେ ସରକାରୀ ସ୍କୁଲରେ ପଢ଼ୁଛୁ, ଭଲ ସୁବିଧା ପାଉନୁ, ଅନ୍ୟ ପିଲାମାନେ ପବ୍ଲିକ ସ୍କୁଲରେ ପଢ଼ୁଛନ୍ତି, ସେମାନେ ଭଲ ଏଜୁକେସନ୍ ପାଉଛନ୍ତି, ଭଲ ଘରରୁ ଆସିଛନ୍ତି। ତେଣୁ ଏଇ ଯେଉଁ ପାର୍ଥକ୍ୟତାଟା ନିଶ୍ଚିତ କମିବ ଏବଂ ରିଜର୍ଭେସନ୍ ଏକ ପ୍ରକାର ସହାୟକ ହେବ ତାଙ୍କୁ ଆଗକୁ ବଢ଼ିବା ପାଇଁ।
ଏଠି କିଛି ଛାତ୍ର ମଧ୍ୟ ରହିଛନ୍ତି, ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବି। ରାଜ୍ୟ ସରକାରଙ୍କର ଏଭଳି ନିଷ୍ପତ୍ତି, କେଉଁ କ୍ଲାସରେ ଆପଣ ପଢୁଛନ୍ତି?
ମୁଁ ପଢ଼ୁଛି 10th କ୍ଲାସ୍ରେ।
10th କ୍ଲାସରେ। 10th କ୍ଲାସରେ ପଢୁଛନ୍ତି, ଫ୍ୟୁଚରରେ ନିଶ୍ଚୟ କିଛି ସ୍ୱପ୍ନ ଥିବ, କ'ଣ ହେବାର ସ୍ୱପ୍ନ ଅଛି?
Doctor engineer.
Doctor ହେବାରେ। ଏବେ ଯେଉଁ ସରକାରଙ୍କର ନିଷ୍ପତ୍ତି ଆସିଛି ଯେ ହାଇସ୍କୁଲରେ ଯଦି ଭଲ ରେଜଲ୍ଟ କରୁଛ ତାହେଲେ ଭବିଷ୍ୟତରେ ତମ ପାଇଁ ଓଡ଼ିଶାରେ ଯେଉଁ ସବୁ ବିଦ୍ୟାଳୟ ରହିଛି, ଇଞ୍ଜିନିୟରିଂ କଲେଜ ରହିଛି, ମେଡ଼ିକାଲ କଲେଜ ରହିଛି, ସେଠି ଆଡ଼ମିସନ୍ ସଂରକ୍ଷିତ ହେଇଗଲା, ଏବେ କେତେ ଖୁସି ଲାଗୁଛି ଏବଂ କେତେ ନିଜକୁ କମ୍ଫର୍ଟେବଲ୍ ଫିଲ୍ ହେଉଛି?
ନିଜକୁ ତ ବହୁତ ଖୁସି ଲାଗୁଛି, ଯାହା ହଉ ମାନେ ସରକାରଙ୍କ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ, କାରଣ ଯେଉଁ ଆମ ଭଳି ଗରିବ ପିଲାମାନେ ମାନେ ବହୁତ ବଡ଼ ସ୍ୱପ୍ନ ଥାଇ ବି ତାଙ୍କ ମାନେ ଟଙ୍କା ପଇସା ଅଭାବରୁ ମଧ୍ୟ ତାଙ୍କ ସ୍ୱପ୍ନ ପୂରଣ କରିପାରୁନାହାନ୍ତି। ତାପରେ ଯେଉଁ ଜେଇ ଆଉ ନିଟ୍ ପରୀକ୍ଷା ଦେଲେ ବି ମାନେ ଆମେ ପାଇବା ବି ବହୁତ ବହୁତ ଟଫ୍ କଥା ନା, ସେଥିପାଇଁ ଭଲ 10% ସଂରକ୍ଷଣ କରିଛନ୍ତି। ଏଇଟା ମୋ ହିସାବରେ ମାନେ ସରକାରଙ୍କ ଏଇଟା ବହୁତ ବଡ଼ ନିଷ୍ପତ୍ତି ଆଉ ଆ ଦ୍ୱାରା ଆମେ ବହୁତ ଖୁସି ଅଛୁ।
କେଉଁ କ୍ଲାସରେ ପଢୁଛ?
10th class.
10th କ୍ଲାସରେ। କେତେ ଖୁସି ଲାଗୁଛି ଏ ଡିସିସନକୁ ନେଇ? ତମ ସହପାଠୀ କହୁଥିଲେ ଯେ ବହୁତ ଖୁସି, ଭବିଷ୍ୟତରେ ପଢ଼ିବାକୁ ଉଦ୍ୟମ ମିଳିବ, ପ୍ରେରଣା ମିଳିବ, ଫିନାନ୍ସିଆଲି ସପୋର୍ଟ ମଧ୍ୟ ଗୋଟେ ପ୍ରକାର ହେଇପାରିବ। ନିଜେ କେତେ ଖୁସି ଅଛ?
ମୁଁ ବହୁତ ଖୁସି ଅଛି, କାରଣ ରାଜ୍ୟ ସରକାର ଏହି ପଦକ୍ଷେପ ପଦକ୍ଷେପରେ ସବୁ ପିଲା ଉନ୍ନତି ହୋଇପାରିବେ ଓ ଗରିବ ପିଲାମାନଙ୍କର ମଧ୍ୟ ଉନ୍ନତି ହୋଇପାରିବ ଓ ଅଭିଭାବକମାନଙ୍କର ଯେଉଁ ଅସୁବିଧା ଯୋଗୁଁ ପଢ଼ାଇ ପାରୁନାହାନ୍ତି ପିଲାମାନଙ୍କୁ, ସେମାନେ ମଧ୍ୟ ସରକାରୀ ସୁଯୋଗରେ ପଢ଼ିପାରିବେ।
କେଉଁ କ୍ଲାସ୍ ହେଲା?
10th class.
10th class. 10th class. କ'ଣ ଭବିଷ୍ୟତରେ ହେବା ସ୍ୱପ୍ନ ଦେଖିଛ?
ଡକ୍ଟର।
ଡକ୍ଟର ହେବାର। ଏବେ ଆଉ ଯଦି ତମେ ଭଲ କରୁଛ, 10thରେ ରେଜଲ୍ଟ ଭଲ କରୁଛ, ତାହେଲେ ତମକୁ ଯଦି ନିଟ୍ ଏବଂ ଜେଇରେ ଖରାପ କରୁଛ, ତାହେଲେ ବି କିଛି ଅସୁବିଧା ନାହିଁ, ତମ ପାଇଁ ସ୍ଥାନ ସଂରକ୍ଷିତ ହୋଇଯିବ।
ମୁଁ ବହୁତ ଖୁସି ଅଛି, କାରଣ ରାଜ୍ୟ ସରକାରଙ୍କ ଏଇ ନିଷ୍ପତ୍ତିରୁ ଆମେ ବହୁତ ଉପକୃତ ହେବୁ।
ନିଶ୍ଚୟ ରୂପେ ରାଜଶ୍ରୀ, ଆପଣ ଦେଖୁଛନ୍ତି ଛାତ୍ରଛାତ୍ରୀମାନେ ମଧ୍ୟ ନିଜର ଖୁସି ବ୍ୟକ୍ତ କରୁଛନ୍ତି। ବର୍ତ୍ତମାନ ରାଜ୍ୟ ସରକାରଙ୍କ କ୍ୟାବିନେଟ୍ରେ ଯେଉଁ ନିଷ୍ପତ୍ତିକୁ ମୋହର ଲାଗିଛି, ତାପରେ ପରେ ଜଣେ ଅବସରପ୍ରାପ୍ତ ବିଚାରପତି ଦାୟିତ୍ୱରେ ରହିବେ ଏବଂ ଗୋଟେ କମିଟି ମଧ୍ୟ ଗଠନ କରାଯିବ, ଯେଉଁ କମିଟିରେ କିଛି ଶିକ୍ଷାବିତ୍ ରହିବେ। ସେମାନେ ହିଁ 3 ମାସ ମଧ୍ୟରେ ରିପୋର୍ଟ ଦେବେ ସରକାରଙ୍କୁ। ସରକାରଙ୍କୁ ରିପୋର୍ଟ ଦେବା ପରେ ଯେଉଁ କ୍ୟାବିନେଟ୍ର ଯେଉଁ ନିଷ୍ପତ୍ତିକୁ ଆଜି ମୋହର ବାଜିଛି, ଅନୁମୋଦନ ମିଳିଛି, ତାପରେ ଆଗାମୀ ପ୍ରୋସିଜିଅର ଆଗକୁ ବଢ଼ିବ। କିନ୍ତୁ ଏଭଳି ନିଷ୍ପତ୍ତି ପରେ ଛାତ୍ରଛାତ୍ରୀ ଅଧିକ ଖୁସି ଅଛନ୍ତି। ଏବଂ ତା ସଙ୍ଗେ ସଙ୍ଗେ କେବଳ ଆପଣଙ୍କୁ କହିବି, ଇଞ୍ଜିନିୟରିଂ, ଡାକ୍ତରୀ ପାଠପଢ଼ାର ଗୋଟିଏ ନିଷ୍ପତ୍ତି ହୋଇନାହିଁ, ଆଉ ଗୋଟିଏ ନିଷ୍ପତ୍ତି ହେଇଛି ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଛାତ୍ରଛାତ୍ରୀମାନେ କେଉଁଭଳି ଅଧିକ ଜାଣିପାରିବେ, କିଭଳି।
ଓକେ ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଯେ ସରକାରୀ ସ୍କୁଲରେ ପାଠ ପଢ଼ିଲେ ଏଣିକି ମିଳିବ ସଂରକ୍ଷଣ, ଯଦି ଆପଣ ହାଇସ୍କୁଲରେ ଭଲ ରେଜଲ୍ଟ କରୁଛନ୍ତି ତାହେଲେ। ତେବେ ମନ୍ତ୍ରୀ ସମୀର ଦାସ ଆମ ସହିତ ଏବେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଇଏ ନିଷ୍ପତ୍ତି ଏଇଥିପାଇଁ ଯେ ସରକାରୀ ସ୍କୁଲରେ ପିଲାମାନେ ପଢ଼ିବା ପାଇଁ ଟିକେ ଉତ୍ସାହ ରହିବ ତାଙ୍କ ପାଇଁ ଏବଂ ଖାସ କରି ଯେ ଉପସ୍ଥାନ କମୁଛି ସେଥିରେ ଏକ ମାନେ ସାମଞ୍ଜସ୍ୟ ଆଉ ଉପସ୍ଥାନ ସହିତ ରହିବ ନାହିଁ, ପିଲା ସଂଖ୍ୟା ବଢ଼ିବେ।
ନିଶ୍ଚିତ ଭାବରେ ଖାଲି ଉପସ୍ଥାନଟା ଘଟଣା ହଉଛି ତ ଯେ କମ ଥିଲା ସେମିତି ଗୋଟେ ସେ କଥା ନାହିଁ। ଆପଣ ଜାଣିଛନ୍ତି ଆମର ପିଲା ସଂଖ୍ୟା ମଧ୍ୟ ବର୍ତ୍ତମାନ ସର୍ବାଧିକ, ମାତ୍ର ଆପଣ ଜାଣିଛନ୍ତି 9% ପିଲା ଟୋଟାଲି ବର୍ତ୍ତମାନ ବେସରକାରୀ ବିଦ୍ୟାଳୟରେ ପାଠ ପଢନ୍ତି। ତେଣୁ ଉପସ୍ଥାନଟା ଗୋଟେ ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯାହା ଆଜି ସଂକଳ୍ପ ନିଆଯାଇଛି। ଯେତେ ଧନ୍ୟବାଦ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଭାବ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯାହା କୁହନ୍ତି ତାକୁ କାର୍ଯ୍ୟକାରୀ କରନ୍ତି। ବିଜୁ ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ କମିଟି ବୈଠକରେ ଯୋଉ ପ୍ରସ୍ତାବ ଆସିଥିଲା, ସେ ପ୍ରସ୍ତାବକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ସଭାପତି ହିସାବରେ ଗ୍ରହଣ କରିଥିଲେ, ସେଦିନ ମଧ୍ୟ ଆପ୍ରୁଭ କରିଥିଲେ ଏବଂ ଆଜି ତୁରନ୍ତ ତାକୁ କ୍ୟାବିନେଟରେ ସଂକଳ୍ପ ଆକାରରେ ତାକୁ ନିଶ୍ଚିତ ଭାବରେ ନେଇଛନ୍ତି। ଏଇ କଥାଟି ଆମ ପାଇଁ ବର୍ତ୍ତମାନ ସମସ୍ତଙ୍କ ଠାରୁ ହେଇଛି ଗୁରୁତ୍ୱପୂର୍ଣ୍ଣ। ଏବଂ ଗ୍ରାମାଞ୍ଚଳରେ ଯୋଉ ପିଲାମାନେ ଅଛନ୍ତି ସେମାନେ ଯୋଉ ସୁଯୋଗ ପାଉନଥିଲେ, ସହରାଞ୍ଚଳର ପିଲାମାନେ ଯୋଉ ଟ୍ରେନିଂ ପାଇଁ ଯୋଉ ସୁଯୋଗ ପାଆନ୍ତି, ସହରାଞ୍ଚଳର ପିଲାମାନେ ଯୋଉ ସୁବିଧା ସୁଯୋଗ ପାଆନ୍ତି, ସେ ସୁଯୋଗ ଯେହେତୁ ତାଙ୍କ ପାଖରେ ଘଟଣା ହଉଛି ନଥିଲା, ତେଣୁ ସେଥିପାଇଁ ଏ ଯୋଉ ସଂରକ୍ଷଣର ବ୍ୟବସ୍ଥା ନିଶ୍ଚିତ ଭାବରେ କରା।
ସେ ସୁଯୋଗ ଏବେ କେମିତି ମିଳିବ? ଆପଣ ସଂରକ୍ଷଣ କଲେ ଯଦି ହାଇସ୍କୁଲରେ ଭଲ ରେଜଲ୍ଟ କରିବେ ତାହେଲେ ଆପଣ ସଂରକ୍ଷଣ ପାଇବେ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ମୁଁ କହିବି, ଯେତେବେଳେ ଆଜି ଏଇ କଥାଟି ଆସିଛି, ଯୋଉ ଯୋଉ ପିଲାମାନଙ୍କ ଭିତରେ ଆଗ୍ରହ ରହିବ, ବିଭାଗ ତରଫରୁ ସେମାନଙ୍କ ପାଇଁ ସମସ୍ତ ଆନୁଷଙ୍ଗିକ ପ୍ରସ୍ତୁତି ମଧ୍ୟ ନିଶ୍ଚିତ ଭାବରେ ବିଭାଗ ତରଫରୁ ତାଙ୍କୁ ଘଟଣା କରିବାର ବ୍ୟବସ୍ଥା କରିବ।
ହଁ
ଶିକ୍ଷକମାନେ ଯୋଉମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ସେଥିପାଇଁ ପ୍ରସ୍ତୁତ କରିବା ହେବ। ଏବଂ ପିଲାମାନଙ୍କର ଯେତେବେଳେ ଯୋଉ ପିଲାଟାର ଜେଇରେ ବସିବା ପାଇଁ, ଜେଇ ଏଣ୍ଟ୍ରାନ୍ସରେ ବସିବା ପାଇଁ ଯୋଉ ଆଗ୍ରହ ରହିବ, ସବୁ ପିଲା ଯେତେ ପିଲା ପାଠ ପଢୁଛନ୍ତି ସମସ୍ତେ ଯେ ଜେଇ ଏଣ୍ଟ୍ରାନ୍ସରେ ବସିବେ ସେ କଥା ନୁହେଁ, କିନ୍ତୁ ଯୋଉ ଯୋଉ ପିଲାମାନଙ୍କର ଆଗ୍ରହ ରହିବ ଜେଇ ଏଣ୍ଟ୍ରାନ୍ସରେ ବସିବା ପାଇଁ, ନିଶ୍ଚିତ ଭାବରେ ପରବର୍ତ୍ତୀ ଅବସ୍ଥାରେ ସରକାର ବିଭାଗ ସେମାନଙ୍କ ପ୍ରତି ଗୁରୁତ୍ୱ ଦେବ ଏବଂ ସେମାନଙ୍କୁ କିପରି ଭାବରେ ଅଧିକ ଉତ୍ସାହିତ କରିପାରିବ, ସେମାନଙ୍କୁ ଆନୁଷଙ୍ଗିକ ଶିକ୍ଷା ପ୍ରଦାନ କିପରି ଭାବରେ କରାଯାଇପାରିବ ନିଶ୍ଚିତ ଭାବରେ ଯେତେବେଳେ
ଆଜ୍ଞା। ଶ୍ରୀଯୁକ୍ତ ଦାସ, ନିଶ୍ଚିତ ରୂପେ ଇଏ ଏକ ଭଲ ନିଷ୍ପତ୍ତି, କିନ୍ତୁ କେତେ ପ୍ରତିଶତ ସଂରକ୍ଷଣ ରହିବ ସେ ନେଇ କିଛି ନିଷ୍ପତ୍ତି ନିଆଯାଇଛି?
ଏ ସମ୍ପର୍କରେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ କ୍ୟାବିନେଟରେ ସଂକଳ୍ପ ପାସ୍ କରାଯାଇଛି, ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କର ଏକ ବିଚାରପତିଙ୍କ ମାଧ୍ୟମରେ ଏକ କମିଟି ହବ ଏବଂ ସେ କମିଟି ତାଙ୍କର ଘଟଣା ଶିକ୍ଷାବିତ୍ମାନଙ୍କୁ ଘଟଣା ସେ କମିଟିରେ ନିଆଯିବ ଏବଂ ସେମାନେ ଯୋଉ ଦେବେ ରିପୋର୍ଟ ଦେବେ, ଯେ ଯୋଉ ବିଶେଷଜ୍ଞ କମିଟି ଯୋଉ ରିପୋର୍ଟ ଦେବ ସେଇ ଆଧାରରେ ହବ। ଏବଂ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଆସନ୍ତା ଶିକ୍ଷାବର୍ଷ ଠାରୁ ଲାଗୁ ହବା ପାଇଁ ସଂକଳ୍ପରେ କ୍ୟାବିନେଟରେ ମଧ୍ୟ ସଂକଳ୍ପରେ ମଧ୍ୟ ନିଆଯାଇଛି। ତେଣୁ ୟାକୁ ତୁରନ୍ତ ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେ ଧନ୍ୟବାଦ ଦେଲେ ଅଭାବ ରହିବ।
ନିଶ୍ଚିତ ରୂପେ ଆଶା କରିବୁ ଶ୍ରୀଯୁକ୍ତ ଦାସ, ଯେଉଁ ଲକ୍ଷ୍ୟ ରଖିକି ଏଭଳି ନିଷ୍ପତ୍ତି ନିଆଯାଇଛି ସେ ଲକ୍ଷ୍ୟ ନିଶ୍ଚିତ ରୂପେ ସଫଳ ହେବ, ପିଲାଙ୍କର ଉପସ୍ଥାନ ବଢ଼ିବ ଏବଂ ତା ବାଦ ଗାଁ ଗହଳିରେ ଥିବା ପିଲାମାନେ ମଧ୍ୟ ଅଧିକରୁ ଅଧିକ ଆଗ୍ରହ ନେବେ ଯେ ଡାକ୍ତରୀ ଇଞ୍ଜିନିୟରିଂ ଆମେ କେମିତି ପଢ଼ିବୁ ଯଦି ରାଜ୍ୟ ସରକାର ଆନୁଷଙ୍ଗିକ ବ୍ୟବସ୍ଥା ଯୋଗାଇ ଦେଉଛନ୍ତି ସେ ହିସାବରେ ପାଠ ପଢ଼ିବା ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ।